ସୃଷ୍ଟିର ଶ୍ରେଷ୍ଠ ଉପହାର ତୁ, ଶକ୍ତିର ଶ୍ରେଷ୍ଠ ଇସ୍ତାହାର ତୁ, ସୃଷ୍ଟିର ଶ୍ରେଷ୍ଠ ଉପହାର ତୁ, ଶକ୍ତିର ଶ୍ରେଷ୍ଠ ଇସ୍ତାହାର। ସବୁ ସକାଳରେ ତୁ, ସବୁ ମଙ୍ଗଳରେ ତୁ, ସବୁ ସକାଳରେ ତୁ, ସବୁ ମଙ୍ଗଳରେ ତୁ। ନିଜ ହାତେ ଜଗତର ସର୍ଜନା ତୁ କରୁ, ନୂଆ ସୃଷ୍ଟି ପାଇଁ ପୁଣି ନିଜେ ଧ୍ୱଂସ କରୁ। ତୁ ବ୍ରହ୍ମଚାରିଣୀ ଶୈଳପୁତ୍ରୀ, ତୁ ନବ ଦୁର୍ଗା, ତୁ ଜଗଧାତ୍ରୀ।
ଏହାରି ଭିତରେ ଇଂରାଜୀ ନୂଆବର୍ଷ 2022 ଆସିସାରିଛି। ରତ୍ନଗିରି ନ୍ୟୁଜ୍ ଆରମ୍ଭ କରୁଛି ତାର ନୂଆ କାର୍ଯ୍ୟକ୍ରମ ଗାଁକୁ_ଜଗିଛି_ମା। ଆଜି ଏଥିରେ ସ୍ଥାନ ପାଇଛନ୍ତି ସିଠାଳୋଇ ଗାଁର ଗ୍ରାମଦେବତୀ ମା ସହରୁଣୀ। ଯାଜପୁର ଜିଲ୍ଲାର ଯାଜପୁର ବ୍ଲକରେ ରହିଛି ରୁଦ୍ରପୁର ପଞ୍ଚାୟତ। ଏହି ପଞ୍ଚାୟତର ଏକ ରାଜସ୍ୱ ଗ୍ରାମ ହେଉଛି ସିଠାଳୋଇ। ବରୁହାଁ ବରି ରାସ୍ତାରେ ବରିଆଡ଼କୁ ଆସିଲେ 3 କିଲୋମିଟର ଗଲେ ପଡ଼ିବ ସୁଜନପୁର। ଏଠାରୁ ଡାହାଣ ପଟ ଦେଇ ରୁଦ୍ରପୁର ପଞ୍ଚାୟତକୁ ଲମ୍ବି ଯାଇଛି ଏକ କଂକ୍ରିଟ ସଡ଼କ। ସଡ଼କର ଦୁଇ କଡ଼ରେ ଗାଁକୁ ରାସ୍ତା କଢ଼ାଇ ନେବାକୁ ସତେ ଯେମିତି ଛିଡ଼ା ହୋଇଛନ୍ତି ଧାଡ଼ିକି ଧାଡ଼ି ୟୁକାଲିପଟାସ ଗଛ। ଏହି ରାସ୍ତାରେ ଆସିଲେ ପଡ଼ିବ ସିଠଳୋଇ ଗାଁ। ଗାଁ ଆରମ୍ଭରେ ରହିଛି ମହାଦେବଙ୍କ ମନ୍ଦିର। ମନ୍ଦିର ପାଖରେ ପୋଖରୀ, ଆଉ ସେ ପୋଖରୀକୁ ଲାଗି ସିଠଳୋଇ ଗାଁକୁ ଲମ୍ବିଛି ଏକ ଅଣଓସାରିଆ କଂକ୍ରିଟ ସଡ଼କ। ଗାଁରୁ ଟିକିଏ ଦୂରରେ ଧାନ କିଆରି ମଝିରେ ରହି ଗାଁକୁ ଜଗିଥିବା ମା ସହରୁଣୀଙ୍କ ବିଜେସ୍ଥଳୀ। ମା ଏଠାକୁ କେମିତି ଆସିଲେ ସେ ସମ୍ପର୍କରେ ଗାଁର ବରିଷ୍ଠ ନାଗରିକ ସୁରେନ୍ଦ୍ର ଜେନା କୁହନ୍ତି।
ସରୁଣୀ ଠାକୁର ସେ ଜମିଦାର ଆଣି କରିଥିଲେ। ଆମେ ଗ୍ରାମବାସୀ ସହ ଜମିଦାର ଆଣି କରିଥିଲେ।
କେବେ କେତେ କେବେ ସେଇଟା କେତେ କେବେଠାରୁ ହେଲାଣି?
200 ବର୍ଷ ତଳର କଥା। ସେ ଜମିଦାର ଥିଲେ।
ସେତେବେଳେ
200 ବର୍ଷ ଆଗକୁ ଆଗକୁ।
ସେ ଯୋଉ ଜମିଦାରଙ୍କ ନାଁ ପାଇଁ ଜାଣିଛନ୍ତି କି?
ମଧୁସୂଦନ ପଣ୍ଡା ଜମିଦାର। ତାର ପ୍ରତ୍ୟକ୍ଷ ଦେବତା ସିଏ। ଯାହା ଭଲ ମନ୍ଦ ଆମେ ମାନସିକ କରୁ, ସେଟା ଆମକୁ ଜଣା ହୁଏ, କଥାଟା ସାହାଯ୍ୟ କରନ୍ତି। ଆଉ ଥରେ ଡାଇରିଆ ହେଇଯାଇଥିଲା, ଆମେ ତ କହିନୁ ଠାକୁରାଣୀକି, ସେ କାଳିସୀ ନାଗି ସେଟା ବନ୍ଦ କରାହେଲା। ବନ୍ଦ କଲେ ଆମ ଗାଁରେ, ଆଉ ବହୁତ ଉପକାର ଆମେ ପାଇଛୁ ତାଙ୍କ ଦ୍ୱାରା।
ମା ସହରୁଣୀଙ୍କ ଉପରେ ଗ୍ରାମବାସୀଙ୍କ ରହିଛି ପ୍ରଗାଢ଼ ବିଶ୍ୱାସ। ଗାଁକୁ ଜଗିଥିବା ମାଟି ସବୁବେଳେ ବିପଦ ଆପଦରେ ଗାଁକୁ ଜଗି ରହିଛି ବୋଲି କୁହନ୍ତି ଗାଁର ଅନ୍ୟତମ ବରିଷ୍ଠ ନାଗରିକ।
ଆମ ଜନ୍ମ ନାହିଁ କି ବାପାଙ୍କର ବି ସେଟା ଜନ୍ମ ନାହିଁ। ଆଉ କେତେ ବର୍ଷର ଠାକୁରାଣୀ।
ନାଇଁ, ଆପଣ ଯେତେବେଳେ ଯାଉଥିଲେ ଠାକୁରାଣୀଙ୍କ ପାଖକୁ କେମିତି ଯାଉଥିଲେ? ଏ ଗାଁର ରାସ୍ତା କେମିତି ଥିଲା ଆଉ ସେଠି କେମିତି କ'ଣ ଯାଉଥିଲେ? ସୁବିଧା କ'ଣ ଥିଲା?
କାଦୁଅ ପାଣିରେ ଯିବା ଆସିବା ହଉଥିଲା। ଆଉ
ଏଇଠି ମଉସା ଅନେକ କହିବେ।
ଗ୍ରାମ ଦେବତୀ ସୌରୁଣୀ ଠାକୁରାଣୀ କେବେ ଆମ ଜନ୍ମ ନାହିଁ। ସେ ପଣ୍ଡା ବାବୁ ଆଣିକିରି ସ୍ଥାପନ କରି ବ୍ରାହ୍ମଣ ଭଣ୍ଡାରୀ ପୂଜା କରନ୍ତି। ଆଉ ସେଇ ଦିନରୁ ତ ଅଛି, ଚଳବିଚଳ ହେଉଛୁ। ଆଉ ଯେଉଁ ଭଲ ମନ୍ଦରେ ସେଠି ଭୋଗରାଗ ହେଉଛି, ମଉଛୁକ ହେଉଛି, ଏଇସବୁ ହେଉଛି। ଆଉ
ଏ ଯେଉଁ ଗାଁରେ ଆପଣ ଯେଉଁ ଠାକୁରାଣୀ ଅଛନ୍ତି, ଆପଣଙ୍କର ପିଲା ଦିନରୁ ଆପଣ ସେ ଠାକୁରଙ୍କୁ ଦେଖି ଆସୁଛନ୍ତି।
କାର୍ତ୍ତିକ ପୂର୍ଣ୍ଣିମା।
ସେ ଯେମିତି ସେବେ ଥିଲେ ସେମିତି ଅଛନ୍ତି ନା କିଛି ପରିବର୍ତ୍ତନ ହେଇଛି?
ନା, ସେ ଏବେ ହେଇଛି, ଘର ହେଇଛି।
ତା ଉପରେ ଘର ହେଇଯାଇଛି।
ଆଗରୁ ଥିଲେ, ଆଉ ସେଇ ଏବେ ସରକାର ମଳେ ମଳେ ଦେଇକିରି ଘର କରୁଛନ୍ତି। ଆଉ
ରାସ୍ତାଘାଟ ସବୁ ଠିକ୍ ଠାକ୍ ଥିଲା ଆଗରୁ ନା?
ନା।
ନା, ରାସ୍ତାଘାଟ ଏବେ ହେଇଛି।
ରାସ୍ତା ଏବେ ହେଇଛି।
ସରକାର କରିଛି।
ସରକାର କରିଛି।
ମା ସହରୁଣୀଙ୍କୁ ପୂଜା କରିବା ନିମନ୍ତେ ସେ ସମୟର ଜମିଦାର ଜଣେ ବ୍ରାହ୍ମଣଙ୍କୁ ଓ ଜଣେ ସେବକଙ୍କୁ ନିଯୁକ୍ତି ଦେଇଥିଲେ। ସେଥିପାଇଁ ଉଭୟଙ୍କୁ ମଧ୍ୟ ଏଥିପାଇଁ ଜମି ଯୋଗାଇ ଦିଆଯାଇଥିଲା। ଏ ସମ୍ପର୍କରେ ମା ସହରୁଣୀଙ୍କୁ ପୂଜା କରୁଥିବା ବିଶ୍ୱନାଥ ବାରିକ କୁହନ୍ତି, ମା କେମିତି ଆସିଲେ ଗାଁକୁ।
କେବେଠୁ ଆମର ତ ପ୍ରାଗ ଐତିହାସିକ ଦେଖିଲେ ଆମର ବାରିକ ଅଛନ୍ତି, ବିଭିନ୍ନ ଜାଗାରେ ମାଡ଼ି ବି ଅଛନ୍ତି।
ତାପରେ ଆଉ ଗୋଟେ ଜାଗାରେ ବି ଆପଣଙ୍କର ଦେଉରୀ ବି ଅଛନ୍ତି। ଶବର ଇଏ ହେଉଛି ଆଉ ଆପଣଙ୍କର ହେଉଛି ଆଦିମ ସଂସ୍କୃତି, ଆଦିବାସୀ ସଂସ୍କୃତିର ଇଏ ସବୁ ହେଇଛି।
ଏ ଯୋଉ ସୌରୁଣୀ ଠାକୁରାଣୀଙ୍କ ନାଁ?
ହଁ, ତାଙ୍କ ନାଁ ହେଇଛି ଆମର ପରମ୍ପରା କହୁଛି ସେ କଥା ହେଇ କହୁଥିଲି କ'ଣ କି ଆଗେ ଏଠି ଶବରମାନେ ରହୁଥିଲେ, ବୁଝିଲେ? ଏବେ ଠାକୁରାଣୀ କତିକି ଗଲେ ତାକୁ ସବୁ ଚିହ୍ନ ମନ କହିଦିଅନ୍ତି, ବୁଝିଲେ କି? ଗୋଟେ ପଥର ଖଣ୍ଡ ଅଛି ଗୋଟେ ଆମର ଯେଉଁ ଢିଙ୍କି ଭରାଣ୍ଡି ଜାଣିଥିବେ, ଗୋଟେ ଧାନ କି କୁଟାଯାଏ, ବୁଝିଲେ କି? ସେ ଏବେ ବି ତାର ସବୁ ଅଛି, ଚିହ୍ନ ଅଛି, ତାର ସଂକେତ ବି ଅଛି। ତାପରେ ଯେତେବେଳେ ସେ ଠାକୁରାଣୀ ଯେତେବେଳେ ଆବିର୍ଭାବ ହୁଅନ୍ତି, ସେ ଶବରକୁ ଆବିର୍ଭାବ ସେଠୁ ସ୍ୱପ୍ନାଗତ ହେଲେ, ଦେଖ ତୁମେ ଏଠୁ ପଳା, ମୁଁ ଏ ଗ୍ରାମର ଅଧିଷ୍ଠାତ୍ରୀ ହେଇକି ମୁଁ ରହିବି। ଇଏ ହେଉଛି ତାର ଇତିହାସ, ଯାହା ଆମେ ପୂର୍ବପୁରୁଷମାନଙ୍କୁ ଶୁଣିଛୁ।
ଠାକୁରଙ୍କର ଯେଉଁ ପର୍ବପର୍ବାଣୀ ରହିଛି?
ପର୍ବପର୍ବାଣୀ ମୁଖ୍ୟତଃ ଆମର ତାଙ୍କ ଜନ୍ମଦିନ କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣମୀ ହୁଏ, ଆଉ ବିଶେଷ କିଛି ପର୍ବପର୍ବାଣୀ ନାହିଁ।
ଯୋଉ ପୂଜା ବିଧି କ'ଣ ରହିଛି? ଭୋଗ ଠାକୁରଙ୍କ ପାଖରେ କ'ଣ ହୁଏ?
ବାଲ୍ୟ ଭୋଗ, ଗୋଟିଏ ପ୍ରକାର ଭୋଗ, ଆଉ ଅନ୍ନ ଭୋଗ ନାହିଁ, ପ୍ରସାଦ ଭୋଗ ନାହିଁ।
ଆପଣ ପାରିଶ୍ରମିକ କେମିତି?
ପାରିଶ୍ରମିକ ଆମେ ଜମିଦାରଠୁ 15 ଗୁଣ୍ଠ ଜମି ଖାଉଛୁ, ଆମେ 15 ଗୁଣ୍ଠ ଖାଉଛୁ, ବ୍ରାହ୍ମଣମାନେ 15 ଗୁଣ୍ଠ। ବ୍ରାହ୍ମଣମାନେ ସେବା କରୁନାହାନ୍ତି, ତାଙ୍କର ସେ ଆମେ ଉଭୟ ସେବକ କରୁ ଏବଂ
ଏଇ ଯୋଉ ଜାଗାରେ ମାଙ୍କର ଯୋଉ ପ୍ରତିଷ୍ଠା କରାଯାଇଛି, ସେ ଗୋଟେ ଗାଁ ଠାରୁ କିଛି ବାଟ ଦୂରରେ।
ଆଜ୍ଞା,
ସାଧାରଣତଃ କୁହାଯାଏ ଯେ ସବୁ ଠାକୁରାଣୀ ଏମିତି ଅବସ୍ଥାରେ ଅଛନ୍ତି। ଯୋଉଠି ଆପଣ ଦେଖନ୍ତୁ ଯେ ଗ୍ରାମ ଦେବତୀ କଥା କହିବା, ତାଙ୍କର କିଛି ଉନ୍ନତି ହେଇନି। ମାନେ ମା କ'ଣ ଉନ୍ନତି ହେବାକୁ ଚାହୁଁନାହାନ୍ତି ନା ଆଉ କିଛି?
ନା, ଆମର ସଦିଚ୍ଛା ଠାକୁରାଣୀ କି ଆଣିନାହାନ୍ତି, ସେ ଆପେ ଆପେ ଆସନ୍ତି।
ଆଜ୍ଞା।
ଶିବ ଯେଉଁ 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 କୌଣସି ଜାଗା ଦେଖନ୍ତୁ ଆପଣ, ଯେଉଁଠୁ ବଡ଼ ବଡ଼ ଯେଉଁ ଶିବଲିଙ୍ଗ ଅଛି, ବାରାଣସୀ ଯାଆନ୍ତୁ, କାଶୀ ଯାଆନ୍ତୁ, ଧବଳେଶ୍ୱର ଯାଆନ୍ତୁ, ଲିଙ୍ଗରାଜ ଯାଆନ୍ତୁ, ସବୁ ଉତ୍ପତ୍ତି ମଣିଷ କରିଛି। ଠାକୁରାଣୀ କେଉଁଠି ଆପେ ଆପେ ଆସିନାହାନ୍ତି।
ନାଇଁ, ଆପଣ ଯେଉଁ କହୁଥିଲେ ଯେ ଏଇଠି ବାଘ
ହଁ, ବାଘ ଆମର ବାଲିଆ ନିକଟ, ଅଭିମନ୍ୟୁ ବାଲିଆ ଜାଣିଥିବେ, ଅଭିମନ୍ୟୁ ସମର ସିଂହାର।
ଆଜ୍ଞା ଆଜ୍ଞା।
ସେତେବେଳେ ବାଘ ବି ରହୁଥିଲେ ଆମର, ତା ବଣ ନାଁ ହେଉଛି ସାରେଇ ବଣ। ପ୍ରଥମେ ଅଭିମନ୍ୟୁ ବାଲିଆ, ବାଲିଆରୁ ନା ଗଲେ ଗୋଳଗୁଣ୍ଡ, ଗୋଳଗୁଣ୍ଡ ଗଲେ ବାଲିଆ। ଆଚ୍ଛା, ସେ ଲେଖିଛନ୍ତି ତାଙ୍କର ଜୀବନୀରେ, ସୁରତ ଭାଇ ଯେ ମାରିଲା ଗୁଳି, ଏକା ଗୁଳିକେ ବାଘ ପଡ଼ିଲା ଟଳି। ଏଇ ଆଞ୍ଚଳିକରେ ଆମର ବି ଥିଲେ, ସେଭଳିଆ ହିଂସ୍ର ଜନ୍ତୁ ଥିଲେ।
ମା ସହରୁଣୀଙ୍କ ପୀଠରେ ଗୋଟିଏ ସୁନ୍ଦର ତୋରଣ, ପାନୀୟ ଜଳର ବ୍ୟବସ୍ଥା, ରାସ୍ତାଘାଟର ବିକାଶ ହୋଇପାରିଲେ କେଉଁ କାଳରୁ ଗାଁକୁ ଜଗି ରହିଥିବା ମାଙ୍କର କିଛି କରାଯାଇଛି ବୋଲି ବୁଝି ହୁଅନ୍ତା। Bureau report, Ratnagiri news.
ମା ବୋଲି ଡାକିଦେଲେ ଥରେ।